ଏଇ ଗୁନା।
ଗୁନା ବାବୁ, ଆସ, ଆମର ଏଠି ଦୋକାନ ଖୋଲା ହେଇଛି।
ପାନ ଦୋକାନ ଆଉ
ପାନ ଦୋକାନ, ତେଲଭାଜି ଦୋକାନ। ତାତିଛି, ସେ କିଛି କହିପାରୁ।
ହଜାରେ ସପନ ଆଖି ତାର ନଈ ଆକାଶ କାମନା।
ମଉସା, ଶୋଇପଡ଼ିଲଣି?
ମୁଁ ହଉଛି ଗୋଟେ ଉଆସୀ କନ୍ୟା। ସମସ୍ତେ ମତେ ଘୃଣା କରନ୍ତି, ଘୃଣା କରି ମୋ ମୁହଁକୁ ଛେପ ପକାନ୍ତି। ଆଉ ଆପଣ ସେଥିରୁ ବାଦ କେମିତି? ମୁଁ ଯାଉଛି ବାବୁ, ମୋ ଭାଗ୍ୟକୁ ଆଦରି ମୁଁ ସବୁଦିନ ପାଇଁ ଚାଲି ଯାଉଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପରିବେଶ ସକାଳୁ ସକାଳୁ ପୁରା ଶାନ୍ତ, ସ୍ଥାନେ ସ୍ଥାନେ ବର୍ଷା ମଧ୍ୟ ମଝିରେ ମଝିରେ ହୋଇଯାଇଛି। ଗୁଳୁଗୁଳି ମଧ୍ୟ ଯେମିତି ଅନୁଭବ ହେବା କଥା ହେଉଛି। ଆଜି ଦିନରେ ବିଭିନ୍ନ ପ୍ରକାର କାମଧନ୍ଦା ମଧ୍ୟ ରହିଛି। ଗାଁରେ ଆମର ଯାତ୍ରା ଆରମ୍ଭ ହେବ, ଦେଖିବାକୁ ଟିକେ ଯିବା। ମୁଁ ତ ଯାତ୍ରା ପ୍ରେମୀ ନୁହେଁ। ନଦୀ ପଠାରେ ସକାଳୁ ସକାଳୁ ପୋଟଳ ତୋଳା ହେଉଛି, ସେପଟେ କୋବି ମଧ୍ୟ ତୋଳା ଚାଲିଛି। ସାଙ୍ଗମାନେ, ବର୍ତ୍ତମାନ ସମୟ ଯଦି ଦେଖିବା, ଓଡ଼ିଆ ଦର୍ଶକ ଓଡ଼ିଆ ଚଳଚ୍ଚିତ୍ର ଠାରୁ ବର୍ତ୍ତମାନ ଯେମିତି ମୁହଁ ଫେରାଇ ନେଇଛନ୍ତି। ସିନେମା ହଲ୍ରେ ଦର୍ଶକଙ୍କ ଭିଡ଼ ନାହିଁ ଓଡ଼ିଆ ଚଳଚ୍ଚିତ୍ର ଦେଖିବା ପାଇଁ। କାଁ ଭାଁ ଚଳଚ୍ଚିତ୍ରକୁ ଛାଡ଼ିଦେଲେ ପ୍ରାୟତଃ ଶତକଡ଼ା 80ରୁ 90% ସିନେମା ହଲ୍ରେ ବିଶେଷ ଭଲ ଭାବରେ କରୋନା ପରେ ଚାଲୁ ନାହିଁ। କାରଣ ହେଉଛି ଅନେକ ସିନେମା କପି ହେଲା ଏବଂ ସେଇ କପି କାହାଣୀକୁ ଆମ ଓଡ଼ିଆ ଦର୍ଶକ ଆଉ ପସନ୍ଦ କରୁନାହାନ୍ତି। ଅନେକ ଭଲ ଭଲ କଳାକାରଙ୍କର ଦେହାନ୍ତ ମଧ୍ୟ ହୋଇଯାଇଛି। କିନ୍ତୁ ଗାଁ ଗହଳି ଠାରୁ ଆରମ୍ଭ କରି ସହରର ବିଭିନ୍ନ ଜାଗାରେ ଯଦି ଯାତ୍ରା ପଡ଼ୁଛି, ଯାତ୍ରାରେ ବହୁତ ଭିଡ଼ ଲାଗି ରହୁଛି। ଯାହା ଜଣାପଡ଼େ, 1600 ଶତାବ୍ଦୀ ସମୟକୁ ଆମର ଏ ଓଡ଼ିଶାରେ ଯାତ୍ରା ଆରମ୍ଭ ହୋଇଥିଲା। ପ୍ରଥମେ ଆମର ପୌରାଣିକ କାହାଣୀ ଗୁଡ଼ିକ ରାମାୟଣ ମହାଭାରତକୁ ନେଇ ହେଉଥିଲା। ରାଜା ରାଜୁଡ଼ା ଶାସନ ସମୟରେ ଏ ନାଟକ ଗୁଡ଼ିକ ଚାଲୁଥିଲା। ଧୀରେ ଧୀରେ ସେଥିରେ ଅନେକ ପରିବର୍ତ୍ତନ ଆସିଲା, ଐତିହାସିକ କାହାଣୀ ଗୁଡ଼ିକ ଆସିଲା ଏବଂ ସ୍ୱର୍ଗତ ଶ୍ରୀ ବୈଷ୍ଣବ ପାଣିଙ୍କ ସମୟରେ ଗୀତିନାଟ୍ୟ, ଯାହାକି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟର ଯେଉଁ ସଂଯୋଗ ରହିଥିଲା, ତାହା ବହୁତ ଲୋକପ୍ରିୟତା ହାସଲ କରିଥିଲା। ଆଉ ଏବେ ସାମାଜିକ ନାଟକ ଚାରିଆଡ଼େ ପ୍ରସ୍ତୁତ ହେଉଛି। ଯାତ୍ରାରେ ଦ୍ୱିଅର୍ଥକ ବୋଧକ ଶବ୍ଦ କିଛି ମଧ୍ୟ ବ୍ୟବହାର କରାଯାଉଛି ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏବଂ ରେକର୍ଡ଼ ଡ୍ୟାନ୍ସରେ ମଧ୍ୟ କିଛିଟା ଅଶ୍ଳୀଳତା ମଧ୍ୟ ଭରି ରହିଛି। କ୍ରମେ ଲୋକମାନେ ଅଧିକ ସଚେତନ ମଧ୍ୟ ଏଥିପ୍ରତି ହେଲେଣି। ଯାତ୍ରା ଯଦି ଆମର ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ରୂପେ ସ୍ୱୀକୃତି ପାଆନ୍ତା, ତାହେଲେ ବହୁତ ବଢ଼ିଆ ମଧ୍ୟ ହୁଅନ୍ତା। ଯାତ୍ରାକୁ ନେଇ ଅନେକ ଲୋକଙ୍କର ଜୀବନ ଜୀବିକା ମଧ୍ୟ ରହିଛି। ଟେଣ୍ଟ ବାନ୍ଧୁଥିବା ଲୋକଠାରୁ ଆରମ୍ଭ କରି ଯାତ୍ରାର ହିରୋ ହିରୋଇନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପେଟ ଯେମିତି ଏଥିରେ ପୋଷି ହେଉଛି। ସାଙ୍ଗମାନେ, ଆମ ଗାଁରେ ଚାରିଟା ପଡ଼ା ରହିଛି। ସେଇ ଚାରିପଡ଼ା ମଧ୍ୟରୁ ନଲପଡ଼ାରେ ଆଜକୁ ପ୍ରାୟ 80 ବର୍ଷ ପାଖାପାଖି ହେବ ଯାତ୍ରା ଗାଁରେ ଅନୁଷ୍ଠିତ ହେଉଛି। ଅକ୍ଷୟ ତୃତୀୟା ପର୍ବ ଧୁମଧାମରେ ପାଳନ କରାଯାଏ। 5ରୁ 7 ଦିନ ପ୍ରଭୁ ରୁହନ୍ତି, ସେଠାରେ ଯାତ୍ରା ହୁଏ। ଏବେ ଜୋର ଗରମ ହେଉଛି।
ଚାଲିଲା।
ଆଗରେ ଠିଆ ନା ଶୋଇ।
ବସିଯିବ।
ହଁ।
କି ଶାନ୍ତି! ଆମ ଚୁଟିଟା ଶୁଖିଯିବ ଏକାଥରେ।
ଚୁଟିଟା ଶୁଖିଯିବ।
ଯୋଉ ବଢିଆ ପବନ ଦଉଛି ଗୋଟେ, ମୁଁ ଆଜି ମୋ ଚୁଟି ଆଜି ଧୋଇବି। ଆଜି ବଢିଆ ପବନ, ପବନ, ପବନ। ମାଉସୀ ବାବା ବୁଲୁ, ଆଉ ଟିକେ ପାଖକୁ ନେଇ ଆସ, ବନ୍ଦ। ନା ନା, ଆଉ ଟିକେ ବଢେଇ ଦବା। ନାଇଁ, ଆଗକୁ ଟିକେ ନେଇଆ, କାହିଁକିନା ପୁରା ପୁରା କଡ଼କୁ ନେଇ ଚାଲ। ସବୁ ଏତିକି ପାଉନି ଆଉ ଟିକେ ଥିଲା ଅଛି।
ଏଇଟା କେତେ ଟଙ୍କା ନେଲା?
କେତେ? 50, 25, 400।
କେତେ?
4, 300, 300।
100 ଟଙ୍କା ନେଇଥିବ ନା?
କେତେ?
ଧନ ଭାବିଚିନ୍ତି କହିବ। ପବନ କ'ଣ ଜୋର ହେଉଛି?
ଆଁ?
25।
ଭାଇ, ଧନ କହିଦେଲାଣି 25 ଟଙ୍କା।
33।
ଭଲ ପବନ ହଉଛି ନା?
33 ବାବା, 33।
ହଁ।
ବାବା, 33।
ହଁ, ତୁ କହି ଚାଲ ସେମିତି।
ଆରେ ତୁମ ପଠୁବ ରହିଥା, ରହିଥା। ଏ ମତେ ବୁଲିବନି ଆଉ। ଏପଟକୁ ବୁଲ, ସେପଟକୁ ବୁଲ, ଏପଟକୁ ବୁଲ, ସେପଟକୁ ବୁଲ। ଦେଖିଦେଲୁ ପଛଟା। ଓହୋ, କି ଶାନ୍ତି! ମୁଁ ଏଠି ଶୋଇପଡ଼େ ତୁ। ଓ କି ଶାନ୍ତି! ଅପା, ପେନ୍ଟା ଟିକେ ଛୋଟ କଲ, ପବନ ହଉନି। ଛୋଟ କର ବାପା ଟିକେ।
ମାମା ଆଜି ଚପ୍ ଦୋକାନ ଖୋଲିଛି। ଏଠି ମୁଁ ଆଇଲା ବେଳକୁ ତାର କେତେ ଭାରି ପଡ଼ିସାରିଲାଣି ଇଏ? 3-4 ଭାରି ବିରି ଚପ୍ ଛଣା ହେଉଛି। ବିରି ମସଲା ବରାକୁ କହିପାରିବ, ଆମର ଏପଟରେ ବିରି ଚପ୍ କହନ୍ତି। ଇଏ କେତେ ଟଙ୍କା ଲେଖା ଆଜି ବିକ୍ରି ହେବ?
3 ଟଙ୍କା।
3 ଟଙ୍କା ଲେଖା। ଲାଇନ୍ ଏପଟରେ ନାହିଁ ନା କ'ଣ ବା?
ଲାଇନ୍ ବଲଟା।
ହଁ।
ବଲଟା ଫ୍ୟୁଜ୍ ହେଇଯାଇଛି।
ବଲ୍ଟା
ଫ୍ୟୁଜ୍ ହେଇଯାଇଛି।
ଫ୍ୟୁଜ୍ ହେଇଯାଇଛି। ଦେଖ ତାର କେମିତି ସବୁ ଗୋଲ ଗୋଲ କରି ବିରି ବଟା ହେଇଛି। ବିରି ଆଉ କ'ଣ ପଡ଼ିଛି?
ବିରିରେ ପଡ଼ିଛି ସୁଜି, ଚାଉଳ ଗୁଣ୍ଡ ଅଳ୍ପ, ବେସନ ଅଳ୍ପ।
ବେସନ ଅଳ୍ପ।
ଏଇ ଗୁନା।
ଗୁନା ବାବୁ ଆସ, ଆମର ଏଠି ଦୋକାନ ଖୋଲା ହେଇଛି। ଏ ଦିଅ ଦିଅ ଗୁନା ବାବୁ ଦିଟା।
ମୁଁ ବା ହେଇ ତା ଜାଗା ଖୋଜୁଛି।
ତା ହାତେ ଦଉନା, ଦିଅ। ଏ ଚପ୍ ଦୋକାନ ମାମା ଖୋଲି।
ଦେଖିଲ କେନ୍ତା ଲାଗୁଛି?
ଆସ, ଗୋଟାଏ କ'ଣ ହେନେ।
ନେ, ନେ, ମୋ ହାତ ପଡ଼ିଗଲା।
ହାତ ପଡ଼ିଗଲା, ନେ।
ଦିଟା
ଖାଇକି ଟେଷ୍ଟ କର। ଆମ ଗୁଡୁ ତାର ଖାଇସାରିଲାଣି। ଧନ ଖାଇସାରିଲାଣି ଚପ୍? ଗୁନା ଖାଇକିରି ଟିକେ ଟେଷ୍ଟ କରି କହିଲ କ'ଣ କେମିତି। ତାତିଛି, ସେ ଆଉ କିଛି କହିପାରୁନି ତ ମୋର।
ବର୍ତ୍ତମାନ ସେ ଜିଭକୁ ଆସିନି।
ଜିଭକୁ ଆସିନି। ହଉ। ତାତିଛି। ଗୁଡୁ ଖାଉଛି।
ନାଇଁ, ଭଲ ଅଛି।
ଭଲ ଅଛି ଗୁଡୁ, ଚପ୍ ଭଲ ହେଇନି?
ଭଲ ଲାଗୁଛି।
ହଁ?
ଦୋକାନ ଠାରୁ ଭଲ ଲାଗୁଛି।
ଦୋକାନ ଠାରୁ ଭଲ ଲାଗୁଛି।
ତେଲ ଭାଜି ଜିନିଷ ପ୍ରତି ମୋର ଯାହା ଦୁର୍ବଳତା, ମୁଁ ଭଲ ହିଁ କହିବି। ଭଲ ତ ଇଏ ପ୍ରଥମ କଥା, ତାପରେ ଭଲ ହିଁ କହିବି।
ହଁ।
ଖାଇବା।
ଜିନିଷ ପ୍ରତି ବା ଦୁର୍ବଳତା କହିଲେ।
ନା, ଇଏ ମଝିରେ ମଝିରେ ଚପ୍ କରେ। ଲାଇନଟା ବଲ୍ଟା ଏଇଠି ଦେଲନି।
ନେଇଛି ଆଉ ଏଇ ବଲଟା ଫ୍ୟୁଜ୍ ହେଇଯାଇଛି।
ଆଳୁ ପୁରଟା ଯେତେ ବଢ଼ିଆ ହେବ, ସେ ଚପ୍ଟା ସେତେ ଭଲ ହେବ। ତମ ଛଣା କୁଆଡ଼େ ଗଲା?
ଛଣା କୋଉଠି ଆଉ ଘରେ ରହିଯାଇଛି, ମୁଁ ଆଉ ଆଣିନି।
ପୁଣି ପଡ଼ିବ ଏଇଖିଣା। ଗୁନା ବାବୁ, କିନ୍ତୁ ଏଇଖିଣା ତେଲ ଭାଜି ଦୋକାନ ଯିଏ ଖୋଲୁଛି ଭଲ ଚାଲୁଛି ନାଇଁ?
ପାନ ଦୋକାନ ଆଉ।
ପାନ ଦୋକାନ, ତେଲ ଭାଜି ଦୋକାନ। ବିକିବୁ।
ହଁ, ସିଏ ତ ବଢିଆ।
ଆଉ ତୁ ଯଦି ମାର୍କେଟିଂ କରିପାରିବ ତାହେଲେ ଇଏ ଛାଣିଦବ। ଧନ କ'ଣ ସେଠି? ଧନ ତାର ନେଲାଣି। ଆମର ସେପଟେ କ୍ଷୀର ବସେ। ଭଲ ଲାଗୁଛି? ନା ତାତିଛି? ଆଉ ଦୁଇଟା ଅଛି। ହଉ, ଯାହା ହଉ, ଏ ସନ୍ଧ୍ୟାକାଳୀନ ଚପ୍ ଚାଲିଛି। ଆଉ ଗୋଟେ ଭାରାଇ ହବ ବୋଧେ, ଆଉ ତାପରେ ବରା ପକେଇଦବ ନା କ'ଣ? ହୁଁ।
କଷା ସରି।
କଷା ସରିଗଲାଣି, ହେଇଗଲାଣି ଆଉ ନା? ଖାଇ ପିଇ ଆସି ବସିଥିବ ନିହାତି, ମୁଁ ଜାଣିଛି, ଠିକ୍ ନା ନାଇଁ? ହଁ, ଖାଇ ପିଇ ଆସି ତାର ବସିଛି। କାହ୍ନାକୁ ଦେଲନି? ଓ, ଡନ୍କୁ ନେଇକିରି ଆସି ହାତ ଧୋଇଲେ ଖାଇବ। କାହ୍ନା, ଗୋଟେ ଚପ୍ ନେ କାହ୍ନା। ଏଇ ତୁ ହାତ କୁକୁର ଧରୁଛି।
ମୁଁ କୁକୁର ଧରିଛି। ଏ ଯୋ ଇଏ ଚପ, ବିରି ଚପ।
ତା ପାଟିରେ ଗୋଟେ ପୁରେଇ ଦେଲୁ ଧନ ଆଣି।
ମୁଁ ଯୋ ଗୋଟେ ଦେଲ ର ଦଉଛି ର।
ଡନ୍ ଖାଇବାକୁ ସେ ଦବ।
ଖାଇବ ବା।
ସେ ମଣିଷ ଖାଇବା ପାଇଁ ହେଇଛି।
ଆ ଟିକେ।
ଗୁନା, ପାଟି ଫୁଟୁକା ହେଇଗଲା କି?
ଫାଷ୍ଟ ମୁଁ ତାକୁ ଦାନ୍ତରେ ସେଇଟା।
ଆଉ ଖାଇବୁ? ହଁ।
ପେଟ ଖାଇସାରିଲିଣି।
ପେଟ ଆଉ ସେଇଟା ଖାଉନୁ, ସେ ଲଙ୍କାଟା।
ରେଡ୍।
ମୁଁ ଦିଟା ଖାଇସାରିଲିଣି।
ହାଁ?
ମୁଁ ଦିଟା ଖାଇସାରିଲିଣି।
କଞ୍ଚା ଲଙ୍କା। ଗୋଟେ ଲୋକ କଞ୍ଚା ଲଙ୍କା ଖାଇ ବଞ୍ଚୁଛି, ମୁଁ ଏ ନ୍ୟୁଜ୍ ଦେଖୁଥିଲି। ହଁ।
ସେ ଡନ୍କୁ ଖୋଇବ।
ଭଲ ହେଇଛି। ହଁ, ହଉ। ଡନ୍ ଖାଉଛି, ଡନ୍ ଚପ୍ ଖାଉଛି।
ଗଙ୍ଗାଇ, ଯାତ୍ରା ଦେଖିବାକୁ ଯିବାନି କ'ଣ? ଆଜି ପାର୍ଟିର କେହି ନାହାନ୍ତି ଆଜି ମଠ। ଜେଜେ ଯାତ୍ରା ଦେଖି ଯିବନି? ଜେଜେ 10-12 ବର୍ଷ ହେଲାଣି ଯାତ୍ରା ଦେଖିବାକୁ ଯାଉନି। ଆଉ ଘର ଆଗରେ ଆମର ଯାତ୍ରା ହେଉଛି ଆଉ।
ଅଖା ବାଲା କିଛି ପଡ଼ିବ, ଅଲରେଡି ସେଠି ଚେୟାର ରହିଥିବ, ଅଲରେଡି ଚେୟାର ପଡ଼ି ରହିଥିବ।
ଆଁ?
ଅଖା ବାଲା କଣ କରିବ? ହଁ ନା ନାଇଁ କୁହ?
ନାଇଁ ହେ।
ଆସିଲା ଆମ ଟିମ୍।
କାନାର ତଣ୍ଟି ପଡ଼ିଯାଇଛି।
ନଟ କହୁଛି ମୁଁ ମାନେ ଆଜି ଯାତ୍ରା ହଉଛି, ମାନେ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ଏକ୍ସାଇଟେଡ୍।
ଯାତ୍ରାକୁ ନେଇକି ନଟ ପୁରା ବହୁତ ଏକ୍ସାଇଟେଡ୍ ଅଛି ହେଲା।
କାଲି ଯାତ୍ରା ହଉଥିଲା ଆମ ଦାଣ୍ଡରେ।
କାଲି ଆମେ ସେ ଯୋଉ ଆମ ଟିମମେଟ୍ କାଲି ଆମେ ଯାତ୍ରା ଲଗେଇ ନଥିଲୁ ସେଇଠି, ଆମେ ଦେଖୁନଥିଲୁ।
ବର୍ଷା ଯାତ୍ରା।
ଚାଲ, ରାତି 11:30 ବାଜିଲା। ମନୁ ବାବୁ ଆସ। କାନା ହାରିଆ କୁଆଡ଼େ ଗଲେ? ଶୁଣନ୍ତୁ, ଆଉ କ'ଣ ପାଲ ଫାଲ ଆଣିଛ ନା କ'ଣ?
ପାଲ।
ଏ ପିଲା ଦିନରେ ଆମର ଯାତ୍ରା ଦେଖା ହୁଏ ଆମ ଘର ଆଗରେ। ଆଉ ଗୁନା ବାବୁ, କ'ଣ ବସିବାକୁ ଆଣିଛ ନା ଠିଆ ହେଇ ଦେଖିବା? କିଛି ନାହିଁ।
କିଛି ନାହିଁ, କିଛି ନାହିଁ, ସେଠି ଚେୟାର ପଡ଼ିଛି।
ଗୁନା ବାବୁ ଯାଉଛନ୍ତି ଏକଟିଆ ଦେଖିବେ।
ଖାଲି ଡାଇରେକ୍ଟ ଖାଲି ସେଠି ପାମ୍ପଡ଼ରେ ଖେଳ ହବ।
ସଙ୍ଗୀତ ବେଦ ବେଦାନ୍ତର ଏକ ଅନନ୍ୟ ସର୍ଜନା।
ସଙ୍ଗୀତ ସର୍ବଶକ୍ତିମାନ, ସର୍ବବିଦ୍ୟମାନ ଶବ୍ଦଟିଏ ପ୍ରକୃତିର।
ସଙ୍ଗୀତ ଏ ସମଗ୍ର ବିଶ୍ୱ ଜଗତ ପାଇଁ ଏକ ଅମୃତମୟ ଆହାର।
ସଙ୍ଗୀତ ଭରି ରହିଥାଏ ଶୈଶବର ହସ କାନ୍ଦରେ।
ସଙ୍ଗୀତ ଭରି ରହିଥାଏ କସ୍ତୁରୀ ଅଲିଅର ଥଳିରେ।
ସଙ୍ଗୀତ ଭରି ରହିଥାଏ ଯୌବନର ପ୍ରେମ ପ୍ରତାରଣାରେ।
ଆଉ ସଙ୍ଗୀତ ଭରି ରହିଥାଏ ବାର୍ଦ୍ଧକ୍ୟର ଜ୍ୱର, ବ୍ୟାଧି, ଶାନ୍ତି, ଅଶାନ୍ତି, ପ୍ରେମ ପ୍ରତାରଣା ଭିତରେ।
ସଙ୍ଗୀତ ଥାଏ ସବୁଠି, ସବୁ କ୍ଷେତ୍ରରେ। କେତେବେଳେ କିଚିରି ମିଚିରି ଗାଇ ଯାଉଥିବା ପକ୍ଷୀର କଣ୍ଠରେ ତ କେତେବେଳେ କୁଳୁକୁଳୁ ଝରି ଯାଉଥିବା ଝରଣାର ସେ ନାଦରେ।
ଆଉ କେତେବେଳେ ଲହରୀ ଖେଳୁଥିବା ପାଚିଲା ଧାନ କ୍ଷେତରେ ତ ଆଉ କେତେବେଳେ ଚଷା ପର ମନମତାଣିଆ ଭାବରେ।
ସର୍ବୋପରି ସଙ୍ଗୀତ ସୃଷ୍ଟି କରେ କ୍ଳାନ୍ତ ଶ୍ରାନ୍ତ ପଥିକ ମନରେ ଆନନ୍ଦ ଉଲ୍ଲାସ। ସଙ୍ଗୀତ ସୃଷ୍ଟି କରେ ନବଜୀବିତ ଯୁବକଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଆଉ ଭରସାର ବିରିୟାନୀ ଚାଦର। ସେ ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀର ପୂର୍ବ କମ୍ପନକୁ ନେଇ, ଶବ୍ଦ, ନୃତ୍ୟ, ସଙ୍ଗୀତର ମଧୁର ମୂର୍ଚ୍ଛନାରେ, ଯନ୍ତ୍ର ସଙ୍ଗୀତର ମଧୁର ମିଳନ ଆପଣମାନଙ୍କ ପାଇଁ ପ୍ରାରମ୍ଭିକ ମନୋରଞ୍ଜନର କାର୍ଯ୍ୟକ୍ରମ ମ୍ୟୁଜିକ୍ ଡ୍ୟାନ୍ସ ଆଣ୍ଡ ମସ୍ତି।
ମଉସା, ଶୋଇପଡ଼ିଲଣି? ଆଉ ପାନ ଖଣ୍ଡେ ଖାଉଛ, ଯାତ୍ରା ଦେଖ। ହଁ, ଯାତ୍ରା ସେମିତି ପାଟିତୁଣ୍ଡ ହୁଏ ଆଉ ଭଲ ଲାଗୁଛି ଯାତ୍ରା।
ସାଉଣ୍ଡ ସେକ୍ସନ କିଛି ନା କିଛି ପ୍ରୋବ୍ଲେମ ଥାଏ।
ଯାହା କହିଲେ ବି ଆମ ଝିଅମାନେ ସବୁବେଳେ ବାପା ମାଙ୍କ ଦୁଃଖରେ ସୁଖରେ ଥାନ୍ତି। ଖରାପ ଟିକେ ଶୁଣିଲେ ସ୍ୱାମୀ ସହିତ ଝଗଡ଼ା କରି ବାପ ଘରକୁ, ମାନେ ଶାଶୁ ଘରକୁ ପାର କରି ବାପ ଘରକୁ ଥାନ୍ତି।
ଦେଖିଲେ ଆଜ୍ଞା, ସ୍ୱାମୀ ସହିତ ଝଗଡ଼ା କରି ଶାଶୁ ଘରକୁ ପର କରି ଏମାନେ ବାପ ଘରକୁ ଥାନ୍ତି। ସେ ଚାନ୍ସ ଦିଅନ୍ତି କିଏ କିଏ?
କିଏ?
ଆମ ଭଳି ହତଭାଗ୍ୟ ସ୍ୱାମୀ ମାନେ।
କିନ୍ତୁ ମୁଁ କହିବି, ବିବାହ ପୂର୍ବରୁ ପୁଅମାନେ ବାପା ମାଙ୍କର ହେଇଥାନ୍ତି, କିନ୍ତୁ ବିବାହ ପରେ ବାପା ମାଙ୍କୁ ଭୁଲି ଯାଆନ୍ତି।
ଦେଖିଲେ ଆଜ୍ଞା, ଏତେବେଳେ ପଏଣ୍ଟ କଥା ମ୍ୟାଡାମ କହିଛନ୍ତି। ଆଗରୁ ଆମେ ସବୁ ଠିକ ଠାକ ଥିଲେ, ବାପା ମାଙ୍କୁ ପଚାରୁଥିଲେ, କିନ୍ତୁ ବାହା ହେଲା ପରେ ଆମେ ବାପା ମାଙ୍କୁ ଆଉ ପଚାରୁନାହିଁ। କାହିଁକି ପଚାରୁନେ ନା, ଆମ ପାଖକୁ ଯୋଉ ସ୍ତ୍ରୀ ରୂପକ ଜନ୍ତୁଟି ଆସୁଛି, ସେ ଆଉ କିଏ କି? ଏଇ ନାରୀଟି।
କିନ୍ତୁ ମୁଁ କହିବି, ବିବାହଘର ପରେ ଝିଅ ପର କରି ହେଲା ପରେ ବି ସବୁବେଳେ ବାପା ମାଙ୍କ ଦୁଃଖ କଥା ଚିନ୍ତା କରନ୍ତି।
ଆଜ୍ଞା, ପାଖରେ ଶୁଏ କାନରେ କୁହେ, ଆ କଥା କଣ ଅନ୍ୟଥା ହୁଏ?
ମାନେ?
ଏଇ କାନ ଫୋଡା କଥା ଶୁଣି ପୁଅ, ଏଇ କାନ ଫୋଡା କଥା ଶୁଣି ପୁଅ ନିଜ ଘର ଭାଙ୍ଗି ଦିଏ। କହିଲେ କଣ ନା ଝିଅ ଖାଣ୍ଟି ଗୁଆ ଘିଅ।
ଗୁଆ ଘିଅ।
ଏଇ ଝିଅ ଗୁଡା ଆଜ୍ଞା ଷଷ୍ଠ ଡେଇଲେ ନଷ୍ଟ ପଥରେ ଚାଲନ୍ତି।
ଜମା ନୁହେଁ।
ଏଇ ଝିଅ ଗୁଡା ଆଜ୍ଞା ଷଷ୍ଠ ଡେଇଲେ ନଷ୍ଟ ପଥରେ ଚାଲନ୍ତି। ନିଜ ଖୁସି ପାଇଁ ପରିବାର ଭୁଲି ଏମାନେ କୂଳର ଇଜ୍ଜତ ଖାଆନ୍ତି।
କଣ କହିଲ? ଏଇଟା ଠିକ କଥା? ସବୁବେଳେ ଝିଅମାନେ ଖରାପ, ଝିଅମାନେ କୂଳରେ ଇଜ୍ଜତ ଖାଉଛନ୍ତି, ବିଲକୁଲ ମିଛ କଥା। ମୁଁ କହିବି, ଆମେ ଯଦି କୂଳରେ ଇଜ୍ଜତ ଖାଉଛୁ, ତାହେଲେ ତମେ ମାନେ ଆମକୁ କାହିଁକି ହଉଛ ବାହା?
ଭେରି ସିମ୍ପଲ, ଏ ଅବଳା ନାରୀକୁ ଆମେ ନ ଚାହିଁଲେ କିଏ ହବ ତମକୁ ସାହା?
ଆରେ, ଆମକୁ ବାହା ନହେଲେ ଜୀବନ ନଥାନ୍ତା, କୋଉଠୁ ଆସନ୍ତା ଅମଳ?
ଆମ ବିନା ତମେ ଚଳ ପ୍ରଚଳ, ଆମ ବିନା ତମର ସବୁ କୁଶଳ। ଢେଙ୍କିକି ମ୍ୟାଡାମ କାଠ ବୋଲି ଭାବୁଛନ୍ତି।
ଯୋଉମାନେ ଧୋକା ପାଇଛନ୍ତି ସେମାନେ ପାଇଁ। କିଏ ଧୋକା ପାଇଛ? ପାଇଛ? ହାଲକା ହାଲକା ହାତ ବର୍ତ୍ତମାନ ତମମାନଙ୍କ ପାଇଁ। ମୋନାଲିସା ଓ ଓ କାହିଁ ଛାଡ଼ି ଚାଲି ଗଲୁ? ସେ ଭାଇ ସେଇ ଭାଇ ତମକୁ ଛାଡ଼ିଗଲା ନା?
କାହ୍ନା ଯାତ୍ରା ଦେଖି ଭାରି ହସୁଛି। ଭାଇ, ଯାତ୍ରା ଦେଖୁଛ?
ସବୁ କିଛି ଚେଞ୍ଜ ହେଇଯିବ।
ଏଇଟା ପ୍ରେମ ନା ବ୍ଲାକମେଲିଂ?
ଯାତ୍ରା ଦେଖୁଛ? ଶୋଇକିରି ଉଠିକିରି ଆସିଲ ବୋଧେ।
ବହି ଦେଖିବୁ, ସାଂସାରିକ ଲୋକ ଆମେ ଏଇନା ବହି ଦେଖିବୁ।
ତୋ ଭାଇଟା
ଯୋଉ ବର୍ଷ ହେଇଥିଲା।
ଯାତ୍ରା ତମ ଗାଁରେ ବୋଧେ 70 ବର୍ଷରୁ ଉର୍ଦ୍ଧ୍ୱ ହବ ଆଉ। 70-75 ବର୍ଷରୁ ଅଧିକ ହବ।
ଆମ ଜେଜେ ଅମଳରୁ, ଆମ ଜେଜେ।
ଜେଜ ଅମଳ।
କାହିଁକି ବଞ୍ଚିବି ମୁଁ?
ତମେ ମରିଗଲେ କଣ ତମ ବାପା କଣ ଫେରି ଆସିବେ? ତମେ ମରିଗଲେ କଣ ତମକୁ ଉଣାଇଶି କନ୍ୟାରୁ ଭଲ ଝିଅ କହିବେ? ତମେ ମରିଗଲେ କଣ ତମକୁ କିଏ ବାହା ହେବାକୁ ରାଜି ହେଇଯିବ?
ଆପଣ ଏମିତି କଣ କହୁଛନ୍ତି ବାବୁ?
ବରପତରକୁ ଓସ୍ତ ପତର, ଯୋଉ ଘରକୁ ଯୋଉ ବତା, ଖଞ୍ଜିଛି ଦୈବ ବିଧାତା। ନାରୀ ପୁରୁଷ ପରସ୍ପର ପରିପୂରକ। ଭଗବାନ ତମକୁ ନାରୀଟିଏ କରିଛନ୍ତି ମାନେ ତମ ପାଇଁ ପୁରୁଷଟିଏ କୋଉଠି ନା କୋଉଠି ନିଶ୍ଚିନ୍ତ ତିଆରି କରିଛନ୍ତି। ଧୈର୍ଯ୍ୟ ସହିତ ସମସ୍ତ ସମୟକୁ ଅପେକ୍ଷା କର, ଦେଖିବ ତମ ପାଖକୁ ସେ ପୁରୁଷଟା ନିଶ୍ଚିତ ନିକଟବର୍ତ୍ତୀ ଆସିବ।
କଣ କହିଲେ ବାବୁ? ମୁଁ ସମୟକୁ ଅପେକ୍ଷା କରିବି? ସମୟକୁ ଅପେକ୍ଷା କରିବି? ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ ବାବୁ, ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଠିକ ଅଛି ବାବୁ, ଆପଣ ଯେତେବେଳେ କହୁଛନ୍ତି ମୁଁ ସମୟକୁ ଅପେକ୍ଷା କରିବି। ହେଲେ ବାବୁ, ହେଇପାରିବେ? ହେଇପାରିବେ ଆପଣ ମୋ ମନର ମଣିଷ? ମୋ ହାତରେ ଦିପଟ ଶଙ୍ଖା, ମୋ ମଥାରେ ଟୋପାଏ ସିନ୍ଦୁର ନେଇ ଆପଣ ମତେ ସ୍ତ୍ରୀ ଭାବରେ ଗ୍ରହଣ କରିପାରିବେ? ଆପଣଙ୍କ ଘରକୁ ମତେ ସ୍ତ୍ରୀ କରି ନେଇ ଯାଇପାରିବେ?
ନାଇଁ, ମାନେ ମୁଁ
ଜାଣିଛି ବାବୁ, ମୁଁ ହଉଛି ଗୋଟେ ଉଆସୀ କନ୍ୟା। ସମସ୍ତେ ମତେ ଘୃଣା କରନ୍ତି, ଘୃଣା କରି ମୋ ମୁହଁକୁ ଛେପ ପକାନ୍ତି। ଆଉ ଆପଣ ସେଥିରୁ ବାଦ କେମିତି? ମୁଁ ଯାଉଛି ବାବୁ, ମୋ ଭାଗ୍ୟକୁ ଆଦରି ମୁଁ ସବୁଦିନ ପାଇଁ ଚାଲି ଯାଉଛି, ଏ ସବୁଦିନ ପାଇଁ ଚାଲି ଯାଉଛି ମୁଁ।
ରହିଯାଅ ମାୟା, I love you Maya, I love you, I love you Maya, I love you, I love you Maya, I love you.
ବାବୁ, ବାବୁ, ଆପଣ?
ହଁ ମାୟା, ମୁଁ ତମକୁ ସ୍ତ୍ରୀ ରୂପେ ଗ୍ରହଣ କରିବାକୁ ରାଜି ଅଛି ଆଉ ଅନ୍ଧ ସମାଜକୁ ଦେଖେଇ ଦେବାକୁ ଚାହେଁ ଜଣେ ଉଆଁସୀର ମାନେ ଗୋଟିଏ କୁସଂସ୍କାର। ଜଣେ ଉଆଁସୀ ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସଂସାର ଗଢ଼ିପାରିବ।
ବାବୁ, ସତରେ ଆପଣଙ୍କ ମୁହଁରେ ଏସବୁ କଥା ଶୁଣି ସାରିଲା ପରେ ମତେ ଲାଗୁଛି ଆପଣ ମଣିଷ ନୁହନ୍ତି, ଆପଣ ହଉଛନ୍ତି ଜଣେ ଦେବତା। ଦେବତା ହଉଛନ୍ତି ଆପଣ।
ମାୟା, ତମ ସ୍ଥାନ ପାଦ ତଳେ ନୁହେଁ ମାୟା, ତମ ସ୍ଥାନ ମୋ ଛାତି ଉପରେ।
ବାବୁ।
ଗୋଟେ କଥା ରଖିବ?
କୋଉ କଥା?
ଆସନ୍ତାକାଲି ଠାରୁ ମୁଁ ପୋଲିସ ଟ୍ରେନିଂ ଭାବରେ ଯାଉଛି। ମୁଁ କ'ଣ କହୁଥିଲି କି, ମୁଁ ଫେରିବା ପର୍ଯ୍ୟନ୍ତ ମୋ ବାଟକୁ ଯଦି ଅପେକ୍ଷା କରିବ, ତାହେଲେ ଆମ ବାହାଘରଟା ବେଶ ଧୁମଧାମରେ ହୁଅନ୍ତା। ଏ ନିଅ ମୋର ଭିଜିଟିଂ କାର୍ଡ଼, ଏଥିରେ ମୋର ଫୋନ୍ ନମ୍ବର ଅଛି। ପ୍ରତିଦିନ ଯେମିତି ଫୋନ୍ କରିବାକୁ ନ ଭୁଲ। ଆସୁଛି madam. God bless you, best of luck.